ଆଜିର କାଳାଂଶକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ସୁଧା ବହିର ଉତ୍କଳ ସନ୍ତାନ କବିତାଟିକୁ ଆଲୋଚନା କରିବା। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖି ବୁଝିବା ପାଇଁ ଚେଷ୍ଟା କର। ପ୍ରଥମେ କବି ପରିଚୟ ଆଲୋଚନା କରିବା। ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହା କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ସେ ଉତ୍କଳ ପ୍ରଦେଶ ଗଠନର ମୁଖ୍ୟ ପୁରୋଧା ଥିଲେ। ଓଡ଼ିଶାର ମଧୁ ବାରିଷ୍ଟର ନାମରେ ସେ ପରିଚିତ। ଉତ୍କଳ ସନ୍ତାନ, ଜାତି ଇତିହାସ, ଜନନୀର ଉକ୍ତି ତାଙ୍କର ସାରସ୍ୱତ ସୃଷ୍ଟି। ବର୍ତ୍ତମାନ ଆମେ ଏହାର ଏଇ କବିତାଟିକୁ ଆଲୋଚନା କରିବା ଏବଂ ଭାବାର୍ଥ ମଧ୍ୟ ଆଲୋଚନା କରିବା। ତେବେ ଆସ, ଏହି କବିତାଟିକୁ ଆବୃତ୍ତି କରିବା। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ଏତେ ଭୀରୁ? ତୋହର ଜନନୀ ରୋଦନ କରିଲେ, କହିବାକୁ କିମ୍ପା ଡରୁ? କବି ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶାବାସୀଙ୍କୁ ଏକତ୍ରିତ କରିବା ପାଇଁ ଏକ ଉଦ୍ବୋଧନ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଯେ ତୁ ପରା ବୋଲାଉ, ଏଠାରେ ଉତ୍କଳୀୟମାନଙ୍କୁ କହିଛନ୍ତି, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତୁ ଉତ୍କଳ ସନ୍ତାନ ବୋଲି ଗର୍ବ କରୁଛୁ, କହିଛୁ, ହେଲେ ଏତେ ଭୟଭୀତ ବା ଏତେ ଭୀରୁ କାହିଁକି? ଏତେ ଦୁର୍ବଳ ହୋଇ ରହିଛୁ କାହିଁକି? ତୋହର ଜନନୀ ରୋଦନ କରିଲେ, ଜନନୀ ଅର୍ଥ ମା, ତୋର ଜନନୀ ରୋଦନ ମାନେ କାନ୍ଦିଲେ, ରୋଦନ କରିଲେ, କହିବାକୁ କିମ୍ପା ଡରୁ? ତୋର ମା, ଜନ୍ମଦାତ୍ରୀ ମା କିମ୍ବା ମାତୃଭୂମି ଦୁଃଖରେ ଜୀବନ କାଟୁଛି, ତେବେ ତାହା ପ୍ରକାଶ କରିବାକୁ, ତାହାର ପ୍ରତିବାଦ କରିବା ପାଇଁ କାହିଁକି ତୁ ଡରୁଛୁ? ତୋ ମନରେ ଟିକେ ସାହସ ଭର, ସାହସ ଭୀରୁତାକୁ ତ୍ୟାଗ କର ଏବଂ ତାର ସମସ୍ୟାକୁ ସମାଧାନ କରିବା ପାଇଁ ବା ଓଡ଼ିଶାବାସୀଙ୍କୁ ଏକତ୍ରିତ କରିବା ପାଇଁ ଏହି କବିତା ମାଧ୍ୟମରେ ଉଦ୍ବୋଧନ ଦେଇଛନ୍ତି, ଉତ୍କଳବାସୀଙ୍କୁ ଏକତ୍ରିତ କରିବା ପାଇଁ, ଏକତା ଆଣିବା ପାଇଁ। ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି? ଏଠାରେ କବି କହିଛନ୍ତି, ତୋର ପୂର୍ବପୁରୁଷ ଦିନେ ନିଜର ବୀରତ୍ୱ ବଳରେ ଗଙ୍ଗା ଠାରୁ ଗୋଦାବରୀ ଜୟ କରିଥିଲେ। ସେହି ବୀରଙ୍କ ରକ୍ତରେ ବା ତାଙ୍କ ଔରସରେ ଜନ୍ମ ନେଇ ମଧ୍ୟ ତୁ କେଉଁ ଗୁଣରେ ତା ସହିତ, କେଉଁ ଗୁଣରେ ସରି ବା ସମାନ ହୋଇଛୁ ବୋଲି କବି କହିଛନ୍ତି। ତୁ ମନେ ଭାବିଛୁ ତୋଷାମଦ କରି ବଢ଼ାଇବୁ ଜାତି ମାନ, ତୋଷାମଦିଆର କୁକୁର ପ୍ରକୃତି, ଅଇଁଠା ପତରେ ଧ୍ୟାନ। ଏଠାରେ ଉତ୍କଳବାସୀଙ୍କୁ କହିଛନ୍ତି, ତୁ ମନେ ଭାବିଛୁ ତୋଷାମଦ କରି, ତୋଷାମଦ ଅର୍ଥ ଚାଟୁକାର, ତୁ ତୋଷାମଦ କରି ନିଜର ଜାତିର ମାନକୁ ବଢ଼ାଇବୁ। ତୋଷାମଦିଆର କୁକୁର ପ୍ରକୃତି, ତୋଷାମଦିଆର ପ୍ରକୃତି ହେଉଛି କୁକୁର ଭଳି। ସେମାନେ ଅଇଁଠା ପତ୍ରରେ ନଜର ଥାଏ, ବାହାର ଜିନିଷ ପ୍ରତି ବା ବାହାରେ ଫିଙ୍ଗା ଯାଇଥିବା ଖାଦ୍ୟ ପ୍ରତି ସେମାନଙ୍କର ଲୋଭ ଥାଏ। ତୁ କ'ଣ ସେଇ ତୋଷାମଦ କରି ଏଇ ଦେଶର ବା ରାଜ୍ୟର ବା ଉତ୍କଳର କ'ଣ ଟେକ ରଖିପାରିବୁ ବା ଜାତିର ଉନ୍ନତି କରିପାରିବୁ? ତେଣୁ କ'ଣ କରିବାକୁ ପଡ଼ିବ? ତୋଷାମଦିଆ ପ୍ରକୃତି ଛାଡ଼ିବାକୁ ପଡ଼ିବ। ତୋଷାମଦିଆର ପ୍ରକୃତି ହେଉଛି କୁକୁର ପ୍ରକୃତି ଭଳି। ଯେପରି କୁକୁର ଅଇଁଠା ପତ୍ରରେ ଧ୍ୟାନ ରହିଥାଏ, କୁକୁରର ଅଇଁଠା ପତ୍ରରେ ଧ୍ୟାନ ରହିଥାଏ। ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥେ ଯାର ବ୍ୟସ୍ତ ମନ? ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ? ଦେଖ, ଜାତିର ଉନ୍ନତି ଯେଉଁ ବ୍ୟକ୍ତି ମନରେ କେବଳ ସ୍ୱାର୍ଥପର ଭାବ ରହିଥାଏ, ତାହା କେବେ ଉନ୍ନତି ହୋଇପାରିବ ନାହିଁ, ସେଇ ଦେଶର ଉନ୍ନତି ହୋଇପାରିବ ନାହିଁ। କିମ୍ବା ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଯାହାର ମନ କେବଳ ସ୍ୱାର୍ଥପରତା ଭାବ ରହିଥିବ, ସେମାନେ କେବେ ଉନ୍ନତି ଆଣିପାରିବେ ନାହିଁ। ସ୍ୱାର୍ଥ ସାଧନରେ ବଶୀଭୂତ ହୋଇ ରହିଥାଏ, ସେ କଦାପି ଜାତିର ଉନ୍ନତି କରିପାରିବ ନାହିଁ।
ଯଦି ମୃତଦେହକୁ ଠିକ୍ ସେଭଳି ଯଦି ମୃତଦେହକୁ ବଞ୍ଚାଇବା ପାଇଁ ଶାଗୁଣା ବିଲୁଆଙ୍କୁ ଚିକିତ୍ସକ କରାଯାଏ, ଚିକିତ୍ସକ ଅର୍ଥ ଡାକ୍ତର କରାଯାଏ, ତେବେ ମୃତଦେହର କ'ଣ ଜୀବନ ଫେରିଆସିବ? କାରଣ ଶାଗୁଣା ବିଲୁଆ ମାଂସ ଖାଇବାକୁ ଭଲ ପାଆନ୍ତି। ସେମାନେ ଶବକୁ ଖାଇ ନଷ୍ଟ କରିଦେବେ ସିନା, ବଞ୍ଚାଇ ପାରିବେ ନାହିଁ। ତେଣୁ ସ୍ୱାର୍ଥ ତ୍ୟାଗ କରିବାକୁ ପଡ଼ିବ ଏବଂ ନିସ୍ୱାର୍ଥ ଭାବ ବା ନିସ୍ୱାର୍ଥପର ଭାବରେ ସେବା କରିବାକୁ ପଡ଼ିବ ବୋଲି କବି ବର୍ଣ୍ଣନା କରିଛନ୍ତି। ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତ ବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। କବି ଉତ୍କଳ ସନ୍ତାନକୁ କହିଛନ୍ତି, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ। ଯଦି ଆମେ ସ୍ୱାର୍ଥକୁ ସାରଥି କରିବା, ସାରଥି ଅର୍ଥାତ୍ ଯିଏ ରଥ ଚାଳନା କରେ, ତେଣୁ ସେଇ ବ୍ୟକ୍ତି ଯଦି ସ୍ୱାର୍ଥରେ ବ୍ୟସ୍ତ ଥିବ, ସେ କେବେ ଜାତିର ଉନ୍ନତି କଥା ଚିନ୍ତା କରିପାରିବ ନାହିଁ, ଉନ୍ନତି ଅସମ୍ଭବ ହୋଇପାରିବ। ତେଣୁ ଯେପରିକି ଏକ ଘୋଡ଼ାର ମୁହଁରେ ଦାନା ବା ଖାଦ୍ୟର ଥଳି ତୋବଡ଼ା ବାନ୍ଧିଦେଲେ ସେ ଗାଡ଼ି ଟାଣିବା ବଦଳରେ କେବଳ ଖାଇବାରେ ବ୍ୟସ୍ତ ରହିବ, ଠିକ୍ ସେହିପରି ମଣିଷ କେବଳ ନିଜ ସ୍ୱାର୍ଥ ଚିନ୍ତା କଲେ ସେ ଜାତିର ବିକାଶ ପାଇଁ କାମ କରିପାରିବ ନାହିଁ। ତେଣୁ ମନରୁ ସ୍ୱାର୍ଥ ଭାବ ତ୍ୟାଗ କରିବାକୁ ହେବ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନ? ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ? କବି ଉତ୍କଳ ସନ୍ତାନକୁ ନିଦ୍ରାରୁ ଜାଗ୍ରତ କରିବା ପାଇଁ, ନିଦରୁ ଉଠାଇବା ପାଇଁ ସେ ବ୍ୟାକୁଳ ଆହ୍ୱାନ କରିଛନ୍ତି। ସେ ପଚାରୁଛନ୍ତି, ତୁମେମାନେ ଆଉ କେତେ ଦିନ ଏମିତି ଅଚେତ ହୋଇ ରହିବ? ଓଡ଼ିଶାର ସେଇ ପୁରୁଣା ବୀରତ୍ୱର ଇତିହାସ, ଗୌରବ, ଅତୀତର ସାହସିକତା କ'ଣ ତୁମର କେବେ ମନେ ପଡ଼ିବ ନାହିଁ ବୋଲି ବର୍ଣ୍ଣନା କରିଛନ୍ତି। ଯାହାକି ପୂର୍ବରେ ଯେଉଁ ବୀରଗଣ ଗଙ୍ଗାଠାରୁ ଗୋଦାବରୀ ଜୟ କରିଥିଲେ, ସାହସ, ଅପୂର୍ବ ସାହସ ଆଣିଥିଲେ, ସେଇ ସାହସିକତା କଥା ଟିକେ ମନରେ ଭାବେ ଏବଂ ସେଇ କଥା ଚିନ୍ତା କର, ପୂର୍ବପୁରୁଷଙ୍କ କଥା ଟିକେ ମନେ ପକାଅ ବୋଲି କବି ବର୍ଣ୍ଣନା କରିଛନ୍ତି। ତୋହର ଜନନୀ ବୀର ପ୍ରସବିନୀ ଧୂଳିରେ ପଡ଼ିଛି ଦେଖ, ଜନ ସମାଜରେ ଏ ମହି ମଧ୍ୟରେ କିପରି ଦେଖାଉ ମୁଖ। ତୁମର ମାତୃଭୂମି ଉତ୍କଳ ହେଉଛି ବୀର ପ୍ରସବିନୀ, ଯିଏ ଅତୀତରେ ଅନେକ ବୀର ଯୋଦ୍ଧାମାନଙ୍କୁ ଜନ୍ମ ଦେଇଛି। ହେଲେ ଆଜି ସେଇ ମା ଦରିଦ୍ର ଅବହେଳିତ ହୋଇ ଧୂଳିରେ ପଡ଼ି ରହିଛି। ଏପରି ପରିସ୍ଥିତିରେ ତୁମେ ନିଷ୍କ୍ରିୟ ହୋଇ ଏହି ବିଶାଳ ପୃଥିବୀର ଅନ୍ୟ ସମାଜ ଆଗରେ କେଉଁ ମୁହଁ ନେଇ ଠିଆ ହେବ? ତେଣୁ ତୋହର ଜନନୀ ବୀର ପ୍ରସବିନୀ, ମାନେ ଆମର ଜନନୀ ବୀର ପ୍ରସବିନୀ କେତେ ବୀର ଯୋଦ୍ଧାଙ୍କୁ ଜନ୍ମ ଦେଇଛି, କିନ୍ତୁ ଆମେ ସେଇଭଳି ବୀର ଯୋଦ୍ଧା ଭଳି ନ ହୋଇ ନିଜର ଭୀରୁତା ସ୍ୱାର୍ଥପରରେ ମନ ଦେଇ ସେଇ ପୂର୍ବପୁରୁଷଙ୍କ କଥା ଆମେ ପାଶୋରି ଦେଉଛେ ଏବଂ ଆମେ କିଛି ମହତ କାମ କରୁନାହୁଁ, ଯଦ୍ୱାରା କି ଏଇ ସମାଜରେ ଏ ମହି ମଧ୍ୟରେ ଆମେ କିପରି ମୁହଁ ଦେଖାଇବା? ଯଦି କିଛି ମହତ କାମ କରିପାରିବା, ଆମ ଦେଶ ଉତ୍କଳର ଖ୍ୟାତି ଲାଭ ହେବ। ତେଣୁ ସେଇ ପୂର୍ବପୁରୁଷଙ୍କ କଥା ଟିକେ ଭାବ ବୋଲି କବି ବର୍ଣ୍ଣନା କରିଛନ୍ତି। ତୋ ପୂର୍ବ ପୁରୁଷ ସ୍ୱର୍ଗଧାମେ ଥାଇ ଭୋଗୁଛନ୍ତି ମନସ୍ତାପ, ତାଙ୍କରି ଜୀବନ କରିବି ସ୍ମରଣ କରିଛୁ ତୁ ମହାପାପ। ତୁମର ପୂର୍ବପୁରୁଷ ଯେଉଁମାନେ ପ୍ରବଳ ସାହସୀ ବୀର ଥିଲେ, ସେମାନେ ଆଜି ସ୍ୱର୍ଗରେ ଥାଇ ଏଇ ଓଡ଼ିଶାର ଅବସ୍ଥା ଦେଖି ଦୁଃଖରେ କାନ୍ଦୁଛନ୍ତି। ଆମେ ଆମର ସେଇ ମହାନ ପୂର୍ବପୁରୁଷମାନଙ୍କ ଆଦର୍ଶ, ବୀରତ୍ୱ, ଜୀବନ ଶୈଳୀକୁ ଭୁଲିଯାଇ ଯେଉଁ ନିଷ୍କ୍ରିୟ ପରାଧୀନ ଜୀବନ ବିତାଉଛୁ, ତାହା ଏକ ମହାପାପ ସଦୃଶ ବୋଲି ମନେ କରିଛନ୍ତି। ତେଣୁ ଆମେ ସେଇ ବୀର ପୁରୁଷଙ୍କ ପଦାଙ୍କ ଅନୁସରଣ କରି ତାଙ୍କରି ବୀରତ୍ୱରେ ଆମେ ଏଇ ଓଡ଼ିଶାକୁ ଏକ ସୁନାମ ଆଣିବା ପାଇଁ ଆମେ ଚେଷ୍ଟା କରିବା ବୋଲି କବି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଏହି କବିତାର ସାରାଂଶକୁ ଆଲୋଚନା କଲେ। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପରବର୍ତ୍ତୀ କାଳାଂଶରେ ଏହାର ପ୍ରଶ୍ନୋତ୍ତରକୁ ନେଇ ଆସିବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।